ନମସ୍କାର, ମୁଁ କମଳାକାନ୍ତ, ଆପଣଙ୍କୁ କ୍ୱେଷ୍ଟକୁ ପୁଣି ଥରେ ସ୍ୱାଗତ କରୁଛି। ମାରିଥାନ୍ତେ ମଶା, ଜେନେରାଲଙ୍କର ଜୀବନ ବି ଗଲା। ରୁଷିଆ ବିରୋଧରେ ଏମିତି ସାଂଘାତିକ ପ୍ଲାନିଂ କରିଥିଲା କି ୟୁକ୍ରେନ? ମଶା ଦ୍ୱାରା କେମିତି ମରିଥାନ୍ତେ ରୁଷିଆର ସୈନିକ? ଏମିତି ସେମିତି ମଶା ନୁହେଁ, ବାୟୋଲୋଜିକାଲ ୱେପନ୍, ଯାହାକୁ ଡରୁଥିଲେ ପୁତିନ, ଚିନ୍ତାରେ ବି ଥିଲେ। ପୁରା ଘଟଣା କ'ଣ, ଆସନ୍ତୁ ଜାଣିବା। ରୁଷିଆ ୟୁକ୍ରେନ ଯୁଦ୍ଧରେ ସେତେବେଳେ ରୋଚକ ମୋଡ଼ ଆସିଥିଲା, ଯେତେବେଳେ ୟୁକ୍ରେନ ଦାବି କଲା ରୁଷିଆର କେମିକାଲ ଏବଂ ରେଡ଼ିଏସନ୍ ଓ ବାୟୋଲୋଜିକାଲ ଟ୍ରୁପ୍ସର ଚିଫ୍ ଇଗୋର କିରିଲୋଭକୁ ମାରିବାର ସେ ଦାବି କଲା। ୟୁକ୍ରେନର ଗୁଇନ୍ଦା ବିଭାଗ ଦ୍ୱାରା ଏକ ସ୍କୁଟରରେ ରଖାଯାଇଥିବା 300 କେଜି ବିସ୍ଫୋରକ ସାହାଯ୍ୟରେ ତାଙ୍କୁ ମାରି ଦିଆଗଲା। ତେବେ ଇଗୋର ହିଁ ଥିଲେ ଯିଏକି ଖୁଲାସା କରିଥିଲେ ବା ଦାବି କରିଥିଲେ ମଶା ମାଧ୍ୟମରେ ଆକ୍ରମଣ କରିବା ପାଇଁ ବାୟୋଲୋଜିକାଲ ଅସ୍ତ୍ର ନିର୍ମାଣ କରୁଛି ୟୁକ୍ରେନ, ଯାହା ଅତି ଭୟଙ୍କର ପରିମାଣ ଆଣିପାରେ। ବିବିସିର ରିପୋର୍ଟ ଅନୁସାରେ 2022ରେ ଏ ପ୍ରସଙ୍ଗ ଉଠାଇଥିଲା। କିଛି ଲ୍ୟାବକୁ ରୁଷିଆ ନିଜ କବ୍ଜାକୁ ବି ନେଇଯାଇଥିଲା, କାରଣ ରୁଷିଆ ସନ୍ଦେହ କରୁଥିଲା ଆମେରିକା ୟୁକ୍ରେନ ପାଇଁ କିଛି ଏଭଳି ଗବେଷଣା କରୁଛି। ସେତେବେଳେ ଚର୍ଚ୍ଚା ହେଲା ୟୁକ୍ରେନ କରୁଛି ଡର୍ଟି ବମ୍। ଅବଶ୍ୟ ଏ କଥାକୁ ଜେଲେନ୍ସ୍କି ଖଣ୍ଡନ କରିଛନ୍ତି। ସେ ପାଲଟା କହିଥିଲେ ରୁଷିଆ ଏଭଳି କଥା କହୁଛି ମାନେ ରୁଷିଆ ଏଭଳି ଅସ୍ତ୍ର ନିର୍ମାଣ କରୁଛି। ଏହାରି ଭିତରେ ଇଗୋର ପ୍ରମାଣ ସାମ୍ନାକୁ ଆଣିଥିଲେ। ସେ କହିଥିଲେ ୟୁକ୍ରେନର ଅବଦିକା ସହରରେ ଏହି ଲ୍ୟାବ୍ ରହିଛି, ଯେଉଁଠି କେମିକାଲ ୱେପନ୍ ତିଆରି କରାଯାଉଛି, ଯାହାକୁ ରୁଷିଆ ନିଜ କବ୍ଜାକୁ ନେଇଥିଲା। ଆଉ କୁହାଗଲା ଏଥିରେ କେମିକାଲ ୱାର୍ ଏଜେଣ୍ଟ BZ ସହିତ ହାଇଡ୍ରୋସାଇନିକ୍ ଏସିଡ୍ ମିଶାଯାଇଛି। ମ୍ୟାଲେରିଆ ଦ୍ୱାରା ସଂକ୍ରମିତ ମଶାଙ୍କ ମାଧ୍ୟମରେ ରୁଷିଆ ସୈନ୍ୟଙ୍କୁ ଟାର୍ଗେଟ କରାଯିବାକୁ ଲକ୍ଷ୍ୟ ରଖାଯାଇଥିଲା। ତେବେ କେମିତି ମଶା କରିଥାନ୍ତେ ଆକ୍ରମଣ? ରୁଷିଆର ଦାବି ଅନୁସାରେ ମଶାଙ୍କୁ ବିପଜ୍ଜନକ ମେଡିସିନ ଦିଆଯାଇଥାନ୍ତା, ଯାହା ମଣିଷ ଶରୀରରେ ଆସିବା ପରେ ବା ତା ସଂସ୍ପର୍ଶରେ ଆସିବା ପରେ ଅନେକ ରୋଗରେ ପଡ଼ିବା ସହିତ ଜୀବନ ବି ଚାଲିଯାଇଥାନ୍ତା। ଏ ତ ଥିଲା ରୁଷିଆର ଦାବି, ୟୁକ୍ରେନର ଖଣ୍ଡନ, ଆଉ ଯୁଦ୍ଧ ଏବେ ବି ଚାଲିଛି। ତେବେ ଆପଣ କ'ଣ ଭାବୁଛନ୍ତି, ସତରେ କ'ଣ ଏଭଳି ମାରାତ୍ମକ ମଶା ତିଆରି କରୁଥିଲା ୟୁକ୍ରେନ, ନା ଏ ରୁଷିଆର ଏକ ମିଛ ପ୍ରଚାର ଥିଲା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।